ଏଭଳି ଭାବରେ କୁସ୍ତି ଯୋଦ୍ଧାଙ୍କ ଭିତରେ ଏକ ପ୍ରକାର ଝଡ଼ ଦେଖିବାକୁ ମିଳିଛି, ତାହା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୁସ୍ତି ଦୁନିଆରେ ଚାଲିଥିବା ଝଡ଼ ଥମିବାର ନାଁ ନେଉନାହିଁ। କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ ପରେ ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟ ଖେଳରତ୍ନ ଫେରାଇ ଦେଇଛନ୍ତି। ପୂର୍ବରୁ ବିନେଶ ଫୋଗଟ ଅର୍ଜୁନ ପୁରସ୍କାର, ଖେଳରତ୍ନ ଫେରାଇବେ ବୋଲି ଘୋଷଣା କରିଥିଲେ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଖୋଲା ଚିଠି ଲେଖି ବିନେଶ କହିଥିଲେ, ଆଜି କୁସ୍ତି ଯୋଦ୍ଧାଙ୍କୁ ଏଭଳି ପରିସ୍ଥିତିକୁ ଆଣିଥିବା କ୍ଷମତାଶାଳୀଙ୍କୁ ଧନ୍ୟବାଦ। ପୂର୍ବ ଘୋଷଣା ମୁତାବକ ଶନିବାର ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପିଏମ୍ଓ ବା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ବାହାରିଥିଲେ, କିନ୍ତୁ ଅଧ ବାଟରେ ତାଙ୍କୁ ଦିଲ୍ଲୀ ପୋଲିସ ଅଟକାଇ ଦେଇଥିଲେ। ତେଣୁ କର୍ତ୍ତବ୍ୟ ପଥରେ ବିନେଶ ଫୋଗଟ ନିଜର ଅର୍ଜୁନ ପୁରସ୍କାର ଏବଂ ଖେଳରତ୍ନ ଆୱାର୍ଡକୁ ଥୋଇଦେଇ ଚାଲି ଆସିଛନ୍ତି। ମହିଳା ଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗ ପରଠୁ ଭାରତୀୟ କୁସ୍ତି ଦୁନିଆରେ ଆରମ୍ଭ ହୋଇଥିବା ବିବାଦ ଏବେ ଆହୁରି ବିବାଦୀୟ ହୋଇପଡ଼ିଛି। ବ୍ରିଜଭୂଷଣଙ୍କର ଘନିଷ୍ଠ ସହଯୋଗୀ ଭାରତୀୟ କୁସ୍ତି ସଂଘର ସଭାପତି ହେବା ପରେ ସାକ୍ଷୀ ମଲିକ କୁସ୍ତି ଛାଡ଼ିବା ଘୋଷଣା କରିଥିଲେ। ଏହାପରେ ବଜରଙ୍ଗ ପୁନିଆ ପଦ୍ମଶ୍ରୀ ଫେରାଇଥିବା ବେଳେ ଏବେ ବିନେଶ ଫୋଗଟ ଖେଳରତ୍ନ ଫେରାଇ ଦେଇଛନ୍ତି।